କରୋନା ଭାଙ୍ଗି ଦେଇଥିଲା ଗଞ୍ଜାମ ଜିଲ୍ଲାର ଲୋକଙ୍କ ଆର୍ଥିକ ମେରୁଦଣ୍ଡ। ବହୁ ଲୋକ ରୋଜଗାର ହରାଇ ବେସାହାରା ହୋଇଗଲେ। ପେଟକୁ ଆହାର ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିଲା। ଏହି ଦୁର୍ଦ୍ଦିନରେ ମନରେଗା ଯୋଜନାରେ ଗାଁ ଲୋକଙ୍କୁ କାମ ଯୋଗାଇ ଦେଇଥିଲେ ସରକାର। ଚାଷୀଙ୍କ ପରିବାର କାମ ପାଇଲେ। ବ୍ଲକ ପ୍ରଶାସନ, ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଧରାକୋଟ ବ୍ଲକର ଅଧିକାଂଶ ଅଞ୍ଚଳରେ ଚାଷୀଙ୍କୁ ପ୍ରୋତ୍ସାହନ ମଧ୍ୟ ଦିଆଗଲା। ଲେମ୍ବୁ, ଆମ୍ବ, କାଜୁ ଆଦି ବିଭିନ୍ନ ଫଳଗଛ ଦିଆଯାଇ ଲୋକଙ୍କୁ ସ୍ୱାବଲମ୍ବୀ କରାଗଲା। ଏହି ଚାରା ମାଧ୍ୟମରେ ଗଛ ସହିତ ଲୋକଙ୍କୁ କିଛି ଟଙ୍କା ମଧ୍ୟ ଦିଆଯାଇଥିଲା। ମାତ୍ର କିଏ ଜାଣିଥିଲା ଚାଷୀଙ୍କ ପାଇଁ ଆସୁଥିବା ଏହି ଟଙ୍କା ଅଧା ବାଟରୁ ହିଁ ହଡ଼ପ ହୋଇଯିବ ବୋଲି। ଇଏ ମହା ଘୋଟାଲା ପଛରେ କାହାର ହାତ ଅଛି, ତାହା ତଦନ୍ତରୁ ହିଁ ଜଣାପଡ଼ିବ। ହେଲେ ଯେଉଁମାନଙ୍କ ନାଁରେ ଏ ଦୁର୍ନୀତି ହୋଇଛି, ସେମାନେ ହେଉଛନ୍ତି ନିରୀହ ଚାଷୀ, କିଛି ଜାଣିନାହାନ୍ତି ଏ ବିଷୟରେ। କଳିଙ୍ଗ ଟିଭି ଏହାର ମୂଳରେ ପହଞ୍ଚିବାକୁ ଚେଷ୍ଟା କରିଛି।
2019 ମସିହାରେ ମହାମାରୀ କୋଭିଡ଼ ଆସି ଚାଷୀମାନଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା। ସେମାନେ କିଛି କାମଧନ୍ଦା ନ ପାଇ ଘରେ ବସିଥିଲେ। ପ୍ରଶାସନ ତରଫରୁ ସେମାନଙ୍କର ଉନ୍ନତି କରିବା ପାଇଁ ମହାତ୍ମା ଗାନ୍ଧୀ ରୋଜଗାର କର୍ମନିଯୁକ୍ତି ଯୋଜନାରେ କାମ ଯୋଗାଇ ଦିଆଗଲା। ଉଦ୍ୟାନ କୃଷି ବିଭାଗ ତରଫରୁ ଲେମ୍ବୁ ଚାଷ, ଆମ୍ବ ଚାଷ, କାଜୁ ଚାଷ କରିବା ପାଇଁ ସେମାନଙ୍କୁ ପ୍ରୋତ୍ସାହନ ରାଶି ସହିତ ଚାରା ଦିଆଗଲା। କିନ୍ତୁ ପ୍ରକୃତ ହିତାଧିକାରୀ ତାହା ପାଇବାରୁ ବଞ୍ଚିତ ହୋଇଗଲେ। ଯେ ଆମେ ରିପୋର୍ଟର ସ୍ପେଶିଆଲ ଦେଖିବା ଲେମ୍ବୁ, ଆମ୍ବ ଏବଂ କାଜୁ ଚାଷରେ ମହାଦୁର୍ନୀତି।
ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକର 18ଟି ପଞ୍ଚାୟତରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଖଟିଲେ ଖାଇଲେ, ନହେଲେ ଉପାସ। 2019 ମସିହାରେ କରୋନା ଭାଙ୍ଗି ଦେଇଥିଲା ଲୋକଙ୍କ ଆର୍ଥିକ ମେରୁଦଣ୍ଡ। କାମଧନ୍ଦା ନ ପାଇ ଲୋକେ ଅଭାବରେ ଚଳିଲେ। ଏହି କଠୋର ପରିସ୍ଥିତିରେ ଓଡ଼ିଶା ସରକାର କିନ୍ତୁ ଲୋକଙ୍କ ପଛରେ ଠିଆ ହୋଇଥିଲେ। ଲୋକଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ ମନରେଗା ଯୋଜନାରେ କାମ ଯୋଗାଇ ଦେଲେ। ଧରାକୋଟ ବ୍ଲକର ଶରଧାପୁର, ବାହାରପୁର, ଓଲମ୍ବା, ମଛାକୋଟ, ଧଉଙ୍ଗା, ବରଡ଼ାବିଲି, ସିଙ୍ଗିପୁର ଏହିପରି ଅନେକ ପଞ୍ଚାୟତରେ ଚାଷୀଙ୍କୁ ସହାୟତା ଯୋଗାଇଦେଲା ବ୍ଲକ ପ୍ରଶାସନ ଏବଂ ଉଦ୍ୟାନ କୃଷି ବିଭାଗ। କ୍ଷେତରେ ଲେମ୍ବୁ, ଆମ୍ବ, କାଜୁ, ଭଣ୍ଡା, ନଡ଼ିଆ ଚାରା ସହିତ ଜବ୍ କାର୍ଡ ମାଧ୍ୟମରେ ଟଙ୍କା ପ୍ରଦାନ କରାଗଲା। କରୋନା ବେଳେ ଲେମ୍ବୁର ଚାହିଦା ଅଧିକ ଥିଲା। ଗୋଟିଏ ଲେମ୍ବୁର ଦାମ 10 ଟଙ୍କାରୁ ଅଧିକ ରହିଲା। ଏହା ସହିତ ଲେମ୍ବୁରେ ଭିଟାମିନ୍ ସି ଥିବାରୁ ସେ ସମୟରେ ଲୋକଙ୍କୁ ଅଧିକ ଦରକାର ପଡ଼ିଲା। ଆମ୍ବ ଭଣ୍ଡାରେ ମଧ୍ୟ ଅଧିକ ଭିଟାମିନ୍ ଥିବାରୁ ଏସବୁ ଚାରା ପ୍ରଦାନ କରାଗଲା। ତେବେ ନିରୀହ ଚାଷୀଙ୍କ ସରଳତାର ଫାଇଦା ନେଇ ଉଦ୍ୟାନ କୃଷି ବିଭାଗର କିଛି କର୍ମଚାରୀ ଭୂତ ଚାଷୀ ସୃଷ୍ଟି କରି ଚାରା ଏବଂ ଟଙ୍କା ଉଠାଇ ନେଇଥିବା ଅଭିଯୋଗ ଆସିଲା। ତାହା ପୁଣି ଲକ୍ଷେ କିମ୍ବା 2 ଲକ୍ଷ ନୁହେଁ, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା। ଯେଉଁ ମହିଳା କିମ୍ବା ପୁରୁଷ ଚାଷୀଙ୍କ ନାଁ ଦର୍ଶାଯାଇଛି, ସେମାନେ କେବେ ବି ଉଦ୍ୟାନ କୃଷି ବିଭାଗର କର୍ମଚାରୀଙ୍କୁ ଦେଖିନାହାନ୍ତି। ମହିଳାମାନେ କେବେ ଆମ୍ବ, ଲେମ୍ବୁ, କାଜୁ ଲଗାଇବାକୁ ଯାଇନାହାନ୍ତି କିମ୍ବା ସେମାନଙ୍କ କ୍ଷେତରେ କିଛି ଚାରା ଲାଗିନାହିଁ। ଶରଧାପୁର ପଞ୍ଚାୟତର କୁଶରାବ ଗାଁରେ ଲେମ୍ବୁ ଚାରା ଲଗାଯାଇଥିବା ତଥ୍ୟ ରହିଛି। ସେହି ଜମିରେ ମନରେଗା ବୋର୍ଡକୁ ଭାଙ୍ଗି ଦିଆଯାଇଛି। 2020-21 ଦର୍ଶାଯାଇ ସେହି କ୍ଷେତରେ ପୋକଶୁଙ୍ଗା ଏବଂ ଅନାବାଦୀ ଗଛ ସବୁ ଉଠିଛି। ଗାଈ ଗୋରୁ ସହିତ ମଇଁଷି ଚରୁଛନ୍ତି, କିନ୍ତୁ ଲେମ୍ବୁ ଗଛ ଗୋଟିଏ ନାହିଁ। ଗାଁର ମୁରଲୀ ଗୌଡ଼, ଜଗା ଗୌଡ଼, ଧୋବା ଗୌଡ଼, ପଞ୍ଚୁ ପ୍ରଧାନ ଏହିପରି ଅନେକ ଲୋକଙ୍କ ନାଁରେ ଟଙ୍କା ଉଠାଯାଇଛି। ସେହିପରି ଅଲମ୍ବା ପଞ୍ଚାୟତରେ ଲେମ୍ବୁ, ଆମ୍ବ, କାଜୁ ଆଦି ଗଛ ଲଗାଯାଇଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। ସେହି ରିପୋର୍ଟରେ ଗାଁର ରୀନା ପାଣିଗ୍ରାହୀ, ଆମାଳି ସାହୁ, ନାଣ୍ଡି ନାୟକ, ଦିବାକର ସାବତ, ସୁଧାକର ନାୟକଙ୍କ ଭଳି ଶହ ଶହ ଚାଷୀଙ୍କ ନାଁରେ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ପ୍ରତି ପଞ୍ଚାୟତରେ ସରକାର କୃଷକଙ୍କୁ କୃଷିର ନୂଆ ଯୋଜନା ଓ ସହାୟତା ରାଶି ଜଣାଇବା ପାଇଁ କୃଷକ ସାଥୀଙ୍କୁ ନିଯୁକ୍ତି ମିଳିଛି। ମାତ୍ର କୃଷକ ସାଥୀ କହିଛନ୍ତି, କୃଷି ଅଧିକାରୀମାନେ କେବେ ବି ଆମ ପାଖକୁ ଆସିନାହାନ୍ତି। ଚାଷୀଙ୍କୁ ଚାରା ଦିଆଗଲା କେମିତି?
ନା, ମୁଁ ସେଥିରେ କିଛି ଚାରା ମଧ୍ୟ ପାଇନି।
ଉଦ୍ୟାନ କୃଷି ବିଭାଗ କେବେ ଆସିନାହାନ୍ତି?
ନା, ମୁଁ କିଛି ଆସିନି ଆଜ୍ଞା। ପଇସା ମଧ୍ୟ ଆମ ଆକାଉଣ୍ଟକୁ ଆସିନି ଆଜ୍ଞା। ସେମାନେ ହଡ଼ପ କରିବେ, ସେମାନଙ୍କୁ ଆମର ସରକାର ଧରିବେ, ଯାହା କରିବେ ନା, ଆମେ କ'ଣ କରିପାରିବା? ବିଲକୁଲ ଆମର କୃଷି ବିଭାଗକୁ ମୁଁ ଯାଇନି ଆଜ୍ଞା। ଆମେ ଜାଣୁନୁ, ଆମେ ତ ଯାଉନୁ ବ୍ଲକ ସେ କୃଷି ବିଭାଗକୁ। ସେମାନେ ହଡ଼ପ କରୁଛନ୍ତି ଲୋକ, ଆଉ ଆମେ କ'ଣ? ଅଧିକାରୀମାନେ ତାଙ୍କର ତାଙ୍କ ପାରେ ଇଏ ଲୋକ ଧରିକିରି କରୁଛନ୍ତି ନା। ଯଦି ସେ ରୀନା ପାଣିଗ୍ରାହୀ ନ ଯାଇକି ତା ନାଁରେ ପଇସା ଛାଡ଼ୁଛନ୍ତି, ସେ କାହିଁ ସେ ଚାରା କାହିଁ ଆମ ପାଖରେ କାହିଁ କ'ଣ ମିଳିଛି ଆମକୁ?
କୌଣସି କୃଷି ବିଭାଗର ଜିନିଷ କି କୌଣସି ଜିନିଷ ଆମର ନାହିଁ, ଆମ ପାଖକୁ ଆସିନି।
କି ବର୍ତ୍ତମାନ 65 67 ବର୍ଷ ହେଲାଣି, କୌଣସି ଜିନିଷ ଆମେ ଗଭର୍ଣ୍ଣମେଣ୍ଟର ପାଇନୁ। ବର୍ତ୍ତମାନ ଭତ୍ତା ମଧ୍ୟ ନାହିଁ ଆମର। ବର୍ତ୍ତମାନ ମୋର ଭତ୍ତା ବି ମଧ୍ୟ ନାହିଁ। ଏଥିପାଇଁ ବୋଲି ଦାୟୀ କିଏ ହେଉଛି? ଏକ ଏଗ୍ରିକଲଚର ଅଫିସର, ଏସି, ଆମର DO, CO, ଉଦ୍ୟାନ କୃଷି ବିଭାଗ ସବୁ ଏମାନେ ହେଲା ପ୍ରଥମ, ତାପରେ ହେଲା BDO। ଆମେ ଜାଣୁନୁ କିଛି, କୌଣସି ଜିନିଷ ଜାଣୁନୁ। ଆକାଉଣ୍ଟ ପଇସା ତାଙ୍କେ ଦିଆ ଜଣା ସେଟା କେମିତି କରୁଛନ୍ତି। ଆମ ଆକାଉଣ୍ଟରୁ ପଇସା ଆଇବାର ନାହିଁ, ତାଙ୍କେ କେମିତି ଉଠାଉଛନ୍ତି ଆମେ ଦିଆ ଜଣା।
ଲେମ୍ବୁ, ଅମୃତଭଣ୍ଡା, ସେ ସଜନା ସବୁ ଦେଇଥିଲେ। ହଁ, ଲଗା ହେଇଛି। 20 କି 30 ହଜାର ଛାଡ଼ିଥିଲେ, ସବୁ ଜାଗା ଉଠେଇକି ନେଇଗଲେ। ଟିପ ମାଗିକି ଉଠେଇକି ନେଇଗଲେ, ଆମତି କିଛି କହିଲେନି।
ମୁଁ କିଛି ଜାଣିନି ସାର୍ ସେ ବିଷୟରେ।
କାହାକୁ କ'ଣ ଦିଆହେଇଛି ଜାଣିଛନ୍ତି?
କିଛି ଜାଣିନି ସାର୍।
ହେଲେ କିଛି କ'ଣ ଚାରା ଆସିଥିଲା ହେଲେ ଜାଣିଛନ୍ତି?
କିଛି ନାହିଁ ସାର୍।
କିଛି ଜାଣିନାହାନ୍ତି?
ନାଇଁ ସାର୍, ବର୍ତ୍ତମାନ ଏ ବିଷୟରେ ମୁଁ ଜାଣିନି। ଯେଉଁ ଧାଡ଼ିରୁ ଆସିଥିଲା ଧାଡ଼ିରୁ କରିଥିଲି, ଯେଉଁ ବିହନ ଆସିଥିଲା ବିହନ ବାଣ୍ଟିଥିଲି, ଏ ବିଷୟରେ ମୁଁ କିଛି ସାର୍ ଜାଣିନି।
କିନ୍ତୁ ଲେମ୍ବୁ ଆମ୍ବ ପାଇଁ?
ନା, ଲେମ୍ବୁ ଆମ୍ବ ଏଇ ଯେଉଁ ନଡ଼ିଆ କଦଳୀ କିଛି ଉପରେ ମୁଁ ସାର୍ ଜାଣିନି ସେ ବିଷୟରେ, କି ମୋତେ କିଏ କିଛି କହିନାହାନ୍ତି, କି ସେ ଚାରା ବିଷୟରେ ମୁଁ ମଧ୍ୟ ଜାଣିନାହିଁ ସାର୍। ଆମର ନିଜର ମୁଁ ଲଗେଇନି କି ମୋତେ କିଏ କହିନାହାନ୍ତି, ମୁଁ କାହାକୁ ମଧ୍ୟ ବାଣ୍ଟିନି। ଆଉ ଯାହା ଆଇଲା ମୁଁ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦେଉଛି, କିନ୍ତୁ ଏ ବିଷୟରେ ମୁଁ କିଛି ଜାଣିନି।
ଆମେ ତ ଦେଇନାହାନ୍ତି କି, ଆଉ ଆମେ କେମିତି ଜାଣୁ?
ହେଲେ ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କ ପଞ୍ଚାୟତରେ ଉଠାଯାଇଛି, କାମ ହେଇଛି ବୋଲି, ଗଛ ଲାଗିଛି ବୋଲି।
ନାଇଁ, ଆମେ କିଛି ଜାଣିନୁ।
ଆପଣ ଟଙ୍କାଟେ ହେଲେ ପାଇନାହାନ୍ତି?
ଟଙ୍କାଟେ ହେଲେ ନାହିଁ।
ହେଲେ କିଏ ଖାଇଛି ବୋଲି ଭାବୁଛନ୍ତି?
ଆମେ କେମିତି ଜାଣୁ କିଏ ଖାଇଛି ଆଉ ସେ କଥା।
ହେଲେ ଉଦ୍ୟାନ କୃଷି ବିଭାଗ ଆପଣଙ୍କ ପାଖକୁ କେବେ ଆସିଛି କି?
କିଛି ଆସିନି।
କେବେ ହେଲେ ଗଛ ହେଲେ ଦେଇନାହାନ୍ତି?
କିଛି ନାହିଁ।
ନଡ଼ିଆ ଗଛ ପାଇଛି।
କେତେଟା ପାଇଛନ୍ତି?
ମୁଁ 5ଟା ପାଇଛି, ଆଉ ଲେମ୍ବୁ ଗଛ ଗୋଟେ 15ଟା ପାଇଛି, ଆଉ ଆମ୍ବ ଗଛ 10ଟା ଖଣ୍ଡେ ପାଇଛି। ମୁଁ କମ୍ ସେ କମ୍ ପାଇଥିବି 6-7 ହଜାର ଖଣ୍ଡେ ପାଇଥିବି। ସେମିତି କାହିଁ ମୋ ଆକାଉଣ୍ଟ ଯେତିକି ଆସିଛି ମୁଁ ସେତିକିରେ ଏତେ ଅଛି। ଆସିଥିଲେ ଜଣେ ଗୋଟେ ଥର ଆସିଥିଲେ।
ଗଛ ଲଗେଇଲା?
ଗଛ ଲଗାନି, ତାର 5-7 ଦିନ ପରେ ଆସିଥିଲେ, ଦେଖିକି ତାଙ୍କୁ କହିଲେ ଫଟୋ ମୁଁ ଦେଇଛି, ଫଟୋ ଉଠେଇ ତାଙ୍କେ ନେଇଛନ୍ତି GRC।
ଉଦ୍ୟାନ କୃଷି ବିଭାଗ ତରଫରୁ ଧରାକୋଟ ବ୍ଲକରେ ଓଳମ୍ବା ପଞ୍ଚାୟତ, ବାହାରପୁର ପଞ୍ଚାୟତ, ମୁଣ୍ଡମରେଇ ପଞ୍ଚାୟତ ଏବଂ ସର୍ଦ୍ଦାପୁର ପଞ୍ଚାୟତର ଏପରି ବିଭିନ୍ନ ପଞ୍ଚାୟତକୁ ଚାରା ଦିଆଯାଇଥିଲା। ଏହି ଲେମ୍ବୁ ଚାରା ହେଉ କିମ୍ବା ଆମ୍ବ କାଜୁ ଚାରା ମାଧ୍ୟମରେ ଚାଷୀମାନେ କିପରି ଉନ୍ନତି ହୋଇପାରିବେ ସେଥିପାଇଁ ପ୍ରଶାସନ ତରଫରୁ ଏକ ପ୍ରୟାସ ଜାରି କରାଯାଇଥିଲା। କିନ୍ତୁ ପ୍ରକୃତ ହିତାଧିକାରୀ ଏହି ଚାରା ନ ପାଇ ବଞ୍ଚିତ ହୋଇଛନ୍ତି ଏବଂ ସେମାନଙ୍କ ନାଁରେ ବିଭିନ୍ନ ଟଙ୍କା ଆସି ଉଠାଇକିରି ହଡ଼ପ କରିଛନ୍ତି ଉଦ୍ୟାନ କୃଷି ବିଭାଗର କର୍ମଚାରୀମାନେ।
ଚାଷୀମାନେ ଚାହାନ୍ତି ସେମାନଙ୍କ ପଡ଼ିଆ ପଡ଼ିଥିବା ଚାଷ ଜମିରେ କାଜୁ, ଲେମ୍ବୁ ଏବଂ ଆମ୍ବ ଗଛ ଲଗାଇ ରୋଜଗାର କରିବେ। ମାତ୍ର ସେମାନଙ୍କ ଜମି ସବୁ ପଡ଼ିଆ ପଡ଼ିଛି। ଜମି ନଥିବା ଲୋକ ନାଁରେ ଚାରା ଦିଆଯାଇଥିବା ଦର୍ଶାଇ ସରକାରୀ ଟଙ୍କା ଲୁଟ୍ ହୋଇଛି। ଏପଟେ ଅଭିଯୋଗକୁ ନେଇ ଉଦ୍ୟାନ କୃଷି ବିଭାଗର ତଳ କର୍ମଚାରୀଙ୍କଠାରୁ ଆରମ୍ଭ କରି ଉପର କର୍ମଚାରୀ କେହି ବି ମୁହଁ ଖୋଲିବାକୁ ନାରାଜ। ତେଣୁ ଆମେ ଭେଟିଥିଲୁ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ। ସେ କହିଛନ୍ତି, ଯଦି ଏହା ସତ୍ୟ ହୋଇଥାଏ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ଜାଣିନି ତ କିଏ ଦେଇପାରିଥାଏ ନେଇପାରିଥାନ୍ତେ, ମୁଁ ସେ କଥା କହିପାରିବିନି। ମୁଁ ସେ ବିଷୟରେ କିଛି ଆଉ ଜାଣିନି ଆଜ୍ଞା। କେତେ କେତେ ଟଙ୍କା ହଡ଼ପ ହେଇଛି ଆମ ଗାଁର କ'ଣ, ଆମ ବ୍ଲକରେ କ'ଣ, ଆମ ପଞ୍ଚାୟତର କ'ଣ, ତଥାପି କେହି ବି ପାଟି ଖୋଲିବାକୁ ନାରାଜ।
ମିଳୁନି ତ ଆଉ କାହିଁ ମିଳୁନି? ଆମେ ଦେଲେ କି ଆମ ଲୋକ ଆମ ପାଖକୁ ତ କିଏ ଆଇନି ଆଉ। ହଁ, ମୁଁ ତ ଲଗାଇବା ପାଇଁ ଚାହୁଁଛି ମୁଁ।
ବିଭିନ୍ନ ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ, ନାମମାତ୍ର ବା କ୍ଷୁଦ୍ର ଚାଷୀ, ଯେଉଁମାନେ ଠିକ୍ ଭାବରେ ତାଙ୍କର ଜୀବନ ଜୀବିକା ନିର୍ବାହ କରିପାରୁନାହାନ୍ତି, ସେଭଳିଆ ଚାଷୀକୁ ଆଇଡେଣ୍ଟିଫାଏ କରି ଉଦ୍ୟାନ କୃଷି ମାଧ୍ୟମରେ ତାଙ୍କର ଜୀବନ ଜୀବିକାକୁ ସୁଦୃଢ଼ କରିବା ପାଇଁ ସ୍ପେସିଫିକ୍ ଆମେ ଡାଇରେକ୍ସନ୍ ଦେଇଥିଲୁ। ସେ ଅନୁସାରେ ଯେଉଁମାନେ ଲେମ୍ବୁ ଚାଷ କରିବା ପାଇଁ ବା କୌଣସି ପନିପରିବା ହେଉ ବା ଫଳ ଚାଷ ହେଉ ବା ଛତୁ ହେଉ, ଏଇଭଳିଆ ଯେଉଁଟା ରୋଜଗାରକ୍ଷମ ସେମାନଙ୍କୁ କରେଇ ପାରିବ, ଆମେ ନିର୍ଦ୍ଦେଶ ଦେଇଥିଲୁ। ଏ ଭିତରେ ଆପଣ ଯାହା କହୁଛନ୍ତି ଯେ କିଛି ଜାଗାରେ ଘୋଟାଲା ହେଇଛି ବା କିଛି ବ୍ୟତିକ୍ରମ ହେଇଛି, ନିଶ୍ଚିତ ଭାବରେ ଆମେ ତାକୁ ଇନଭେଷ୍ଟିଗେଟ୍ କରିବୁ ଏବଂ ଉଦ୍ୟାନ କୃଷିର ଡେପୁଟି ଡାଇରେକ୍ଟରଙ୍କୁ ଆମେ ନିର୍ଦ୍ଦେଶ ଦେବୁ ଖୁବ୍ ଶୀଘ୍ର ଆପରେ ଗୋଟେ ରଖିବେ, ଉତ୍ତର ରଖିବେ।
ଘଟଣାର ସଠିକ୍ ତଦନ୍ତ କରି ପ୍ରକୃତ ଦୋଷୀକୁ ବାହାର କରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ମହଲରୁ ଦାବି ହୋଇଛି।
ଏହି ପଞ୍ଚାୟତ ଗୁଡ଼ିକର ପ୍ରକୃତ ହିତାଧିକାରୀମାନଙ୍କୁ ଯଦି ଲେମ୍ବୁ, ଆମ୍ବ, କାଜୁ ଏବଂ ଜାମି ଚାରା ଦିଆଯିବ, ତାହେଲେ ଚାଷୀମାନଙ୍କର ଉନ୍ନତି ହେବ। ଏବଂ ଏହି ଉଦ୍ୟାନ କୃଷି ବିଭାଗ ଯେତିକି ଲକ୍ଷ ଟଙ୍କାର ହଡ଼ପ କରିଛନ୍ତି, ସେହି ସମ୍ପର୍କରେ ଆମେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଅବଗତ କରିବାରୁ ସେ କହିଛନ୍ତି ଯେ ତୁରନ୍ତ ଯଦି ସତ୍ୟାସତ୍ୟ ବାହାରେ ତାହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ପ୍ରକୃତ ହିତାଧିକାରୀ ସେମାନଙ୍କର ପ୍ରାପ୍ୟ ପାଉଛନ୍ତି ନା ନାହିଁ।
ସେମାନଙ୍କ ଠାରୁ ସେହି ଆତ୍ମସାତ କରିଥିବା ଅର୍ଥ ରିକଭରି ହୋଇପାରୁଛି ନା ନାହିଁ, ଆଗାମୀ ଦିନରେ ଜଣାପଡ଼ିବ। ଧରାକୋଟ ବ୍ଲକରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।